ହାଇ ଗାଇସ୍, ଜୟ ଜଗନ୍ନାଥ। ମୁଁ କାର୍ପେଣ୍ଟର ବୟ ଅକ୍ଷୟ। ଶୁଭ ସକାଳ ସମସ୍ତଙ୍କୁ। କେମିତି ଅଛନ୍ତି? ଭଗବାନଙ୍କୁ ଡାକୁଛି ସମସ୍ତେ ଭଲରେ ଥାଆନ୍ତୁ। ତ ବହୁତ ଦିନ ହେଲାଣି ଭିଡ଼ିଓ ପଡ଼ିନଥିଲା, ତ ଆଜି ପକାଉଛି। ଦେଖିବା କ'ଣ ଚାଲିଛି ଆମର। ଆଜି ଦିନ ସାରା କାମ ହେବ, ତ ଏଥିରେ ଯୋଡ଼ି ରୁହନ୍ତୁ, ମୁଁ ଦେଖେଇବି। ଚାଲ, ଏବେ କ'ଣ ହେଉଛି ଦେଖିବା। ଏବେ ଆମର ସକାଳୁ ରୋଷେଇବାସ ସରିଯାଇଛି। ତାର କୁଶ ଉଠି ସକାଳୁ ରୋଷେଇବାସ କରିଦେଇଛି, ଆଜି ତା ପାଳି। ତ ଖାଇବାକୁ ବି ରେଡ଼ି ଅଛି। ଭାତ ହେଇଛି, ତା ସାଙ୍ଗକୁ ଆଉ କ'ଣ ହେଇଛି? ଡାଲି ହେଇଛି, ଆଉ କ'ଣ ହେଇଛି? ଭଜା ବି ହେଇଯାଇଛି। ବାସ୍, ଏବେ ଖାଇମୁ, ଖାଇ କାମକୁ ଯିବୁ। ଆଉ ଚାଲ, ଖାଇବା ରେଡ଼ି ହେଇଗଲାଣି। ଇଏ ଆମର ଖାଇଲେଣି ବି, ଆମେ ଖାଲି ଅପେକ୍ଷାରେ ଅଛୁ। ବାବୁ ଆମର ଆଇଲେ ଖିଆ ହେବ। ଆଉ ଭାତ ପୁରା ଦେଶୀ ଷ୍ଟାଇଲ୍ ଭାତ ସକାଳୁ ସକାଳୁ, ହରଡ଼ ଡାଲି, ଆଳୁ ଭଜା, ପିଆଜ, ତା ସାଙ୍ଗକୁ ଆଚାରଟା, ଆଉ ପୁରା ମସ୍ତ ଖାଇବା। ଆଉ ନା କ'ଣ? ସକାଳୁ ଭାତ ଖାଇବା ଯେଉଁ ଶାନ୍ତି ଅଛି, ଜଳଖିଆରେ ନାହିଁ। ସତ କଥା, ଜଳଖିଆ ଖାଇଲା ବେଳକୁ ପେଟ ଗ୍ୟାସ୍ ହେଇଯାଉଛି। ଚାଲ ଖାଇଦେବା, ତାପରେ ଦେଖିବା। ଆଉ ଆମେ ଏବେ କାମ ଉପରେ ପହଞ୍ଚି ଯାଇଛୁ। ତ ମୁଁ ଦେଖାଉଛି ଆମର ଆଜି କ'ଣ କ'ଣ କାମ ହେଇଥିଲା ଆଉ କ'ଣ କ'ଣ ହେବ। ଦେଖନ୍ତୁ, ଆମର କିଚେନ୍ର ଡୋର୍ ସବୁ ମାଇକା ଫାଇକା ପେଷ୍ଟିଂ ହେଇଥିଲା କାଲି, ରେଡ଼ି ହେଇଯାଇଛି। ଆଜି ସବୁ ଡୋର୍ ଲାଗିବ। ଡୋର୍ ଗୁଡ଼ା ମୁଁ ଦେଖାଉଛି, ପେଷ୍ଟିଂ ହେଇଯାଇଛି ଡୋର୍ ଆମର। ଡୋର୍ ଫୋର୍ ଆମର ପେଷ୍ଟିଂ ହେଇ ଥୁଆ ହେଇଛି, ଆଜି ଲାଗିବ ସବୁ। ଆମର ଏ ସବୁ PVC mica ସବୁ ଫେଭିକଲ୍ ପେଷ୍ଟିଂ ହେଇଛି। ଚାଲ, ଏଇ ଜାଗାରେ ଟିଭି ୟୁନିଟ୍ଟା ହେବ, ଏଇ ଜାଗାରେ। ଏବେ ଆମର କାମ ଏଠୁ ସରିଲା। ତ ଚାଲ, କ'ଣ କେତେ କାମ ହେଇଛି ମୁଁ ଦେଖାଉଛି। ତ ଯିବା ଆଉ ଘରକୁ।